ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାନସ ଅନ୍ ହ୍ୱିଲ୍ସକୁ। ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଗାଡ଼ି ନେଇକି ଆସିଛି। ସୁନ୍ଦର ଇନ୍ the sense, ଗୋଟେ କ୍ୟୁଟ୍ ଗାଡ଼ି, ଯେଉଁଟାକି ମେଲ୍ ଫିମେଲ୍ ସମସ୍ତେ ଖୁସିରେ ଚଲେଇ ପାରିବେ। ଆଜି ଆମେ କଥା ହେବା ହୋଣ୍ଡା ଆକ୍ଟିଭା ବିଷୟରେ। ହାଏ ଫ୍ରେଣ୍ଡସ୍, ଇଏ ହେଉଛି ହୋଣ୍ଡା ଆକ୍ଟିଭା 6G। ଗାଡ଼ିଟି ବହୁତ ସୁନ୍ଦର ଦେଖାଯାଉଛି। ଯଦି ଗାଡ଼ିର କଲର୍ ବିଷୟରେ କଥା ହେବା, ଗାଡ଼ିଟି ତ ବହୁତ କଲର୍ରେ ଆସୁଛି, ଯେମିତିକି ଆପଣଙ୍କ ସାଇରେନ୍ ବ୍ଲୁ, ଆପଣଙ୍କର ହେଇଗଲା ଗ୍ରେ ମେଟାଲିକ୍, ଆପଣଙ୍କର ହେଇଗଲା ମ୍ୟାଗ୍ନିଫିସେଣ୍ଟ କପର ମେଟାଲିକ୍, ପ୍ରିସିୟସ୍ ହ୍ୱାଇଟ୍, ଡିସେଣ୍ଟ ବ୍ଲୁ, ଆପଣଙ୍କ ରେଡ୍ ମେଟାଲିକ୍, ଆପଣଙ୍କର ବ୍ଲାକ୍ କଲର୍ ଆସୁଛି। କିନ୍ତୁ ଇଏ ଯେଉଁ କଲର୍ରେ ଗାଡ଼ିଟି ଅଛି, ସାଇରନ୍ ବ୍ଲୁରେ, ଗାଡ଼ିଟି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଗାଡ଼ିର ଯଦି ଆମେ ଇଞ୍ଜିନ୍ ବିଷୟରେ କଥା ହେବା, ଗାଡ଼ିଟି 110 ସିସି ଇଞ୍ଜିନ୍ରେ ଆସୁଛି। ଆଉ 110 ସିସି ହିସାବରେ ଆପଣଙ୍କୁ 7.73 BHP 8000 ଆରପିଏମ୍ରେ ପ୍ରଡ୍ୟୁସ୍ କରିକି ଦେଇପାରୁଛି। ଆଉ 8.90 ନ୍ୟୁଟନ୍ ମିଟର 5500 ଆରପିଏମ୍ରେ ଆପଣଙ୍କୁ ଦେଇପାରୁଛି। ଯଦି ଗାଡ଼ିର ଆମେ ଟପ୍ ସ୍ପିଡ଼ ବିଷୟରେ କହିବା, ତାହେଲେ ଗାଡ଼ି କମ୍ପାନୀ କ୍ଲେମ୍ କରୁଛି ଯେ 85 କିଲୋମିଟର ପର୍ ଆୱାର ଏ ଗାଡ଼ିଟି ଯାଇପାରିବ। ଯଦି ବୁଟ୍ ସ୍ପେସ୍ ବିଷୟରେ କଥା ହେବା, ଗାଡ଼ି ଆକ୍ଚୁଆଲି ଆପଣଙ୍କୁ 18 ଲିଟରର ଷ୍ଟୋରେଜ୍ କାପାସିଟି ବି ପ୍ରୋଭାଇଡ଼ କରୁଛି। ଖୋଲିକି ଦେଖିଦେବା କେମିତି କ'ଣ ଅଛି। ଏଇଟା ଟୋଟାଲ୍ ଆପଣଙ୍କୁ 18 ଲିଟରର କାପାସିଟି, ଯେଉଁଠି ହେଲମେଟ୍, ବ୍ୟାଗ୍, ଜ୍ୟାକେଟ୍ ବଗେରା କିଛି ରଖିପାରିବେ ଆପଣ। 18 ଲିଟର କାପାସିଟି ଅଛି। ଯଦି ଗାଡ଼ିର ଆମେ କନସୋଲ୍ ବିଷୟରେ କଥା ହେବା, ତାହେଲେ ଆପଣଙ୍କୁ ଫୁଲ୍ଲି ଆନାଲଗ୍ କନସୋଲ୍ ମିଳୁଛି, ଯେଉଁଥିରେ କି ଆପଣଙ୍କୁ ଲାଇଟ୍ର ସୁଇଚ୍ ମିଳୁଛି, ଇଣ୍ଡିକେସନ୍ ମିଳୁଛି, ଟର୍ନ ଇଣ୍ଡିକେସନ୍ ଇନଫର୍ମେସନ୍ ମିଳୁଛି, ଆପଣଙ୍କର ସ୍ପିଡ଼ୋମିଟର ଇନଫର୍ମେସନ୍ ମିଳୁଛି, ଆପଣଙ୍କର କିଲୋମିଟର ଇନଫର୍ମେସନ୍ ମିଳୁଛି, ଆପଣଙ୍କ ଫୁଏଲ୍ ଗଜ୍ର ଇନଫର୍ମେସନ୍ ବି ମିଳିଯାଉଛି, ଯେଉଁଟାକି ଗୋଟେ ନର୍ମାଲ ଗାଡ଼ି ପାଇଁ ସଫିସିଏଣ୍ଟ ଅଛି। ଇନଫର୍ମେସନ୍ ଆପଣଙ୍କୁ ଗାଡ଼ି ଚଲେଇବା ପାଇଁ ଯେତିକି ଆବଶ୍ୟକ, ସେତିକି ଇନଫର୍ମେସନ୍ ଆପଣଙ୍କୁ ମିଳିଯାଉଛି। ଯଦି ଆମେ ରାଇଟ୍ ସାଇଡ଼୍ରେ ଦେଖିବା, ତାହେଲେ ଆପଣଙ୍କୁ ଇଞ୍ଜିନ୍ କିଲ୍ ସୁଇଚ୍ ଆଉ ଷ୍ଟାର୍ଟ ସୁଇଚ୍ ବି ଏଇଟା ମିଳିଯାଉଛି। ଯଦି ଆମେ ଲେଫ୍ଟ ସାଇଡ଼୍ରେ ଦେଖିବା, ତାହେଲେ ଆମକୁ ପାସ୍ ଲାଇଟ୍ ସହିତ ହେଡ଼୍ ଆଣ୍ଡ ଡିପର ଇଣ୍ଡିକେଟର ଆଉ ହର୍ନ ସୁଇଚ୍ ଏଠି ମିଳିଯାଉଛି। ଯଦି ଆମେ ଗାଡ଼ିର ଲାଇଟ୍ ବିଷୟରେ କଥା ହେବା, ତାହେଲେ ଆପଣଙ୍କୁ ଯେଉଁ ହେଡ଼ଲାଇଟ୍ ମିଳିଯିବ, ଆପଣଙ୍କୁ ହାଲୋଜିନ୍ର ହେଡ଼ଲାଇଟ୍ ମିଳିଯିବ, ତା ସହିତ ହାଲୋଜିନ୍ର ଟର୍ନ ଲାଇଟ୍ ବି ମିଳିଯିବ। କିନ୍ତୁ ଯଦି ଆମେ ବ୍ୟାକ୍ ଲାଇଟ୍ର କଥା ହେବା, ଆମକୁ କମ୍ପ୍ଲିଟଲି LED tail light ମିଳିଯିବ, ଯାହା ସହିତ ହାଲୋଜିନ୍ ଇଣ୍ଡିକେଟର ବି ମିଳିଯିବ।
ଗାଡ଼ିଟି ଆପଣଙ୍କୁ ତିନୋଟି ଭେରିଏଣ୍ଟରେ ମିଳିଯିବ, Standard, Deluxe and H Smart। Standard ଆଉ ଡିଲକ୍ସରେ ଆପଣଙ୍କୁ same steel wheel, kick and electric start ମିଳିଯିବ। କିନ୍ତୁ ଏଚ୍ ସ୍ମାର୍ଟରେ ଆପଣଙ୍କୁ କେବଳ ଇଲେକ୍ଟ୍ରିକ୍ ଷ୍ଟାର୍ଟ ମିଳିବ। ବଟ୍ ଏଚ୍ ସ୍ମାର୍ଟରେ ଆପଣଙ୍କୁ ସ୍ମାର୍ଟ ଫିଚର୍ କିଛି ମିଳିବ, ସ୍ମାର୍ଟ କି ମିଳିବ, ଯେଉଁଟାକି ଆପଣଙ୍କୁ ଟିକେ ହାଇଲି କଷ୍ଟଲି ପଡ଼ିପାରେ। ବଟ୍ ଷ୍ଟାଣ୍ଡାର୍ଡ଼ ଆଉ ଡିଲକ୍ସ ଭିତରେ ବେଶୀ କିଛି ଫରକ ନାହିଁ। ଷ୍ଟାଣ୍ଡାର୍ଡ଼ ତ ଆପଣଙ୍କର ଆସେସରିଜ୍ ସହିତ 1 ଲାଖ, ୱିଦିନ୍ 1 ଲାକ୍ସରେ ଆସିଯିବ। ଆଉ ଯଦି ଡିଲକ୍ସ କିଣିବେ, 2-3 ହଜାର ଏକ୍ସଟ୍ରା ପଡ଼ିବ। ଯଦି ଏଚ୍ ସ୍ମାର୍ଟ ଆପଣ କିଣିବେ, ତାହେଲେ ଆପଣଙ୍କୁ 5-6 ହଜାର ଏକ୍ସଟ୍ରା ଦେବାକୁ ପଡ଼ିବ।
ତାହେଲେ ଆପଣଙ୍କୁ ଫ୍ରଣ୍ଟରେ ଟେଲିସ୍କୋପିକ୍ ସସ୍ପେନ୍ସନ୍ ମିଳିଯିବ ଆଉ ରିଅରରେ ଆପଣଙ୍କୁ three step adjustable monoshock suspension ମିଳିଯିବ। ତା ସହିତ ଗାଡ଼ିଟି 110 ସିସି ଇଞ୍ଜିନ୍ ସହିତ ଆସୁଛି। ଗାଡ଼ିର ପାୱାର ବି ଡିସେଣ୍ଟ ଅଛି। ଯଦି ଆପଣ ପ୍ଲାନ୍ କରୁଥାନ୍ତି, କଲେଜ ପିଲାମାନଙ୍କ ପାଇଁ, ମେଲ୍ ଫିମେଲ୍ ବୋଥ୍ ଏ ଗାଡ଼ି ରାଇଡ଼୍ କରିପାରିବେ ଆଉ ଭଲରେ ରାଇଡ଼୍ କରିପାରିବେ। ଗାଡ଼ିର ବ୍ରେକିଂ ବି ଠିକ୍ ଅଛି। ସିବିଏସ୍ରେ ଗାଡ଼ି ଆସୁଛି, ତ ବ୍ରେକିଂ ବି ଡିସେଣ୍ଟ ଅଛି। ତ ଗାଡ଼ିଟି ମୋ ହିସାବରେ ଦେଖିବାକୁ ଗଲେ ଗାଡ଼ିଟି ବହୁତ ସୁନ୍ଦର ଅଛି ଆଉ ବହୁତ ଏଫିସିଏନ୍ସି ବାଲା ଗାଡ଼ି ଅଛି।
ହାଇ ଫ୍ରେଣ୍ଡସ୍, ଆକ୍ଚୁଆଲି ସନ୍ଧ୍ୟା ହେଇଯାଇଛି, ତ ଚାଲନ୍ତୁ ହୋଣ୍ଡା ଆକ୍ଟିଭାର ଲାଇଟ୍ ଟେଷ୍ଟଟା ବି କରିନେବା। ଯେହେତୁ ଗାଡ଼ି ଆମ ପାଖରେ ଅଛି, ତ ଲାଇଟ୍ ଟେଷ୍ଟ କରିବା ପାଇଁ କିଛି ପ୍ରୋବ୍ଲେମ୍ ହେବନି। ଆଗରେ ଗୋଟେ ଟର୍ଣ୍ଣିଂ ଅଛି ମିନିମମ୍ 150 ମିଟର ଆଗରେ, ତ ସେଇଥିରୁ ଆପଣ ଜାଣିପାରିବେ ଯେ ତା ଲାଇଟ୍ର ପାୱାରଟା କେତେ। ତ ମୁଁ ଗାଡ଼ି ଅନ୍ କରୁଛି। ଏଇଟା ହେଉଛି ଆମର ଡିପର। ଯଦି ହେଡ଼୍ ମାରିବା, ତାହେଲେ ଦେଖନ୍ତୁ, ଆଗରେ ଯେଉଁ ଆପଣ ଦେଖନ୍ତୁ, ଯେଉଁ ଗଛଟା ଅଛି, ସିଏ ବି ଜଣାପଡ଼ୁଛି। ସିଏ ମିନିମମ୍ 100-150 ମିଟର ଆଗରେ ଅଛି। ହାଲୋଜିନ୍ ଲାଇଟ୍ ହେଲେ ବି କିନ୍ତୁ ଭିଜିବିଲିଟିଟା ଠିକ୍ଠାକ୍ ଅଛି ଏ ଗାଡ଼ିର। ତା ସହିତ ମୁଁ ରାତିରେ ତାର କନସୋଲ୍ ମିଟର ବି ଟିକେ ଦେଖାଇ ଦେଉଛି, ତା ସହିତ ଇଣ୍ଡିକେଟର ବି ଦେଖାଇ ଦେଉଛି ଯେ କେମିତି ଇଣ୍ଡିକେଟରଟା ଅଛି।
ତା ସହିତ ମୁଁ ବ୍ୟାକ୍ ଲାଇଟ୍ଟା ବି ଦେଖେଇଦେବି। LED back light ଯେଉଁ ଅଛି, କେମିତି ଅଛି।
ହାଇ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ ତ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟର ବି ଆପଣଙ୍କ ମତାମତ ଦିଅନ୍ତୁ। ମୁଁ ଏବେ ନୂଆ ନୂଆ ଚ୍ୟାନେଲ୍ ବନେଇଛି, ତ ମୁଁ ବି ଏତେଟା ଏଜୁକେଟେଡ଼ ନୁହେଁ, ନଲେଜେବୁଲ୍ ନୁହେଁ ୟୁଟ୍ୟୁବ୍ ବିଷୟରେ। ଆପଣମାନେ ବି ମତାମତ ଦେଇପାରିବେ, କେମିତି କ'ଣ ସଜେସନ୍ସ ବି ଦେଇପାରିବେ, କେମିତି କ'ଣ ମୁଁ ଆଉ ଭଲ ଏଡ଼ିଟ୍ କରିପାରିବି କି କ'ଣ କେମିତି କେଉଁଥିରେ ମୋତେ ଇମ୍ପ୍ରୁଭମେଣ୍ଟ ଦରକାର। Thank you so much. Please like and subscribe.